Friends, good morning. ଆଜି ହେଉଛି ଥାର୍ଡ଼ ସଣ୍ଡେ, ତ ତୃତୀୟ ପାଳି, ଖୁଦୁରୁକୁଣୀ ଓଷାର ତୃତୀୟ ପାଳି। କିନ୍ତୁ ମୁଁ ସକାଳେ ଘରେ ଯେହେତୁ କେହି ନାହାନ୍ତି, ବାପା ନାହାନ୍ତି, ମା ନାହାନ୍ତି, ଏକା ମୁଁ ଅଛି। ତ ଚନ୍ଦନ ସେ ରୁମ୍ରେ ଶୋଇଛି। ତ ସକାଳୁ ଉଠିକି ମା ବି ମୋତେ ସକାଳୁ ଫୋନ୍ ବି କରିଦେଇଥିଲା। ସକାଳୁ ଉଠିକି ଘର ଝାଡ଼ୁ ମାରିଲି, ବାହାର ଝାଡ଼ୁ ମାରିଲି, ପାଣି ରଖିଲି, ପୋଛା ମାରିଲି, ବହୁତ କିଛି କାମ ମୁଁ ନିଜେ ଏକା କରିଛି। ସକାଳୁ ସକାଳୁ ଉଠି ସବୁ କାମ ସାରି ଦେଇଛି। ବାକି ଗାଧୋଇବା ପାଇଁ ଅପେକ୍ଷା କରିଥିଲି, ତ ଗାଧେଇବି। ତ ମୁଣ୍ଡ ଟିକେ ଧୁଆଧୋଇ କରିକି ଗାଧେଇବି। ଦେଇ ଆସିନି। ଦେଇ ସବୁବେଳେ 7:30 ଭିତରେ ଚାଲି ଆସେ। ଯେହେତୁ ମୁଁ ମାନେ ଦେଇ 7:30 ବେଳେ ଆସିଲା ମାନେ ଆସିଯାଏ, କିନ୍ତୁ ମୁଁ ଶୋଇକି ଥାଏ, ସେ ଆସିଲେ ମୁଁ ଉଠି ପଡ଼େ। କିନ୍ତୁ ଆଜି ମୁଁ ସକାଳୁ ଉଠି ସବୁ କାମ କରିଦେଇଛି। 7:30 ହେଲାଣି, କିନ୍ତୁ 7:30 ହେଲାଣି, କିନ୍ତୁ ସେ ଆସେନି। ତ ମୁଁ ସାଙ୍ଗେ ସାଙ୍ଗେ ଚୁଟି ଧୋଇବି, ଗାଧେଇବି, କେତେ କାମ ଅଛି, ପୁଣି ପୂଜା କରିବି। ସକାଳୁ ପୂଜାଟା ମା କରିଦିଏ, ତାପରେ ଠାକୁର ମଙ୍ଗଳା ଠାକୁରଙ୍କ ପୂଜା ତ ଖୁଦୁରୁକୁଣୀ ପୂଜା ତ ଆମେମାନେ ହିଁ ଦୁଇ ଭଉଣୀ କରେ, କିନ୍ତୁ ଆଉ ଅନ୍ୟାନ୍ୟ ଠାକୁର ଯେଉଁ ଅଛନ୍ତି ସକାଳେ ମା ପୂଜା କରିଦିଏ। ତ ଆଜି ତ ମା ନାହିଁ ଯେହେତୁ, ସେଥିପାଇଁ ମୁଁ ଦୁଇଟା ଠାକୁର ପୂଜା କରିବି। ଦେଖିପାରୁଥିବେ ମୋ ଚୁଟି କେତେ ଲଙ୍ଗ ଆଉ କେତେ ଗ୍ରୋଥ୍। ତ ଏଇ ଚୁଟିର ବି ରହସ୍ୟ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଚୁଟି ଯେମିତି ନ ଉଠୁ, ଚୁଟି ମାନେ ଡେଣ୍ଡ୍ରଫ୍ ନ ହଉ, ମୋର ବି ସେମିତି ଡେଣ୍ଡ୍ରଫ୍ ନାହିଁ, ଦେଖିପାରୁଥିବେ। ଚୁଟି ନ ଉଠୁ, ଚୁଟି ଡେଣ୍ଡ୍ରଫ୍ ନ ହଉ, ଆପଣମାନେ ବି ଯଦି ଚାହୁଁଥିବେ ନିହାତି କମେଣ୍ଟରେ ଜଣାଇବେ। ତାର ସଲ୍ୟୁସନ୍ ମୁଁ ଦେବି, ରେନି କୁଇନ୍ ବର୍ଷା। ଦେଖିପାରୁଥିବେ ମୋର ବି ଏଇଠି ଚୁଟି ବହୁତ ଉପୁଡ଼ୁଥିଲା, ବହୁତ ହେଉଥିଲା, କିନ୍ତୁ ଏଗୁଡ଼ା ସବୁ ବେବି ବେବି ହେୟାର ସବୁ ଛୋଟ ଛୋଟ ବାହାରିଛି। ଦେଖିପାରୁଥିବେ ଛୋଟ ଛୋଟ ବେବି ହେୟାର, ମାନେ ଚୁଟି ଗ୍ରୋଥ୍ କରୁଛି। ଦେଖିପାରୁଥିବେ ଛୋଟ ଛୋଟ ବେବି ହେୟାର, କ୍ୟାମେରାରେ ଦେଖା ହେଉଥିବ ନାହିଁ ଜାଣିପାରୁନି। ଏସବୁ ଛୋଟ ଛୋଟ ସବୁ ଚୁଟି ହେଉଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବି, ତାପରେ ପୂଜା କରିବି। ଦେଇ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟାଟା। ଦେଖିପାରୁଥିବେ ବାହାରିକି ମୁଁ ପୁରା ରେଡ଼ି ହେଇଗଲି। ରେଡ଼ି ମାନେ ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି, ତା ନା କି ମୁହଁରେ କିଛି ଲଗେଇଛି। ମୁହଁରେ କିଛି ବି ଲଗେଇ ନାହିଁ। ଏଇଥିପାଇଁ ଟିକେ ସଜବାଜ ହୁଅନ୍ତେ, କାରଣ ଟିକେ ବାଲେଶ୍ୱର ଯିବାର ଅଛି। ପୁଣି ଜଲ୍ଦି ଜଲ୍ଦି କାମ ପୂଜା ସାରିତେ ବି ପଡ଼ୁଛି। ତ କ'ଣ ବାଲି, ବେଲାର ବାଲି ଅଛି ଗାଁରେ, ପୋଖରୀ ଭିତରେ ମାନେ ଗାଧେଇକି ଡାଇରେକ୍ଟ ପୋଖରୀ ଭିତରେ ବାଲି ଆଣିକି ବାଲୁକା ଥାପନ୍ତି। କିନ୍ତୁ ଯେହେତୁ ଏଠି ଗାଁ ତ ନୁହଁ, ପୋଖରୀ ବି ମିଳିବ ନାହିଁ। ନା, ମୁଁ କହିନଥିଲି। ତୁ କହିଥିଲୁ କି ନା? ଗାଁ ତ ନୁହଁ, ପୋଖରୀ ବି ମିଳିବନି, ତ ସେଥିପାଇଁ ବେଲାର ବାଲି ଆଣିକି ତ ବାଲୁକା ଥାପା ଦିଏ। ନା, ଏଇଥର ଆଗରୁ ପିନ୍ଧିଥିଲି।
ଆଗରୁ ପିନ୍ଧିଛି ଥରେ।
ଆଗରୁ ପିନ୍ଧିଥିଲି, ହଁ, ମନେ ପଡ଼ିଲା। ଆଜି ଗାଧେଇଛୁ ନା?
ଆଜି ପୁରା ଫାୱାର ଫାୱାର ଖୋଲିକି ପୁରା ଗାଧେଇଛି।
ଭଲସେ ଗାଧେଇଛୁ? ପାଣି ଅଛି ତ? ଭଲସେ ଗାଧେଇଛୁ? ପାଣି ଅଛି ତ? ଦୁଇଟା ରବିବାର ଆସିଥିଲା, ଦୁଇଟା ରବିବାର ଯାକ କହିଲା ଆମର ପାଣି ନାହିଁ, କିନ୍ତୁ ଏଇ ରବିବାର ପାଣି ଅଛି। ଏଇଟା ପା ତିନିଟା ରବିବାର। ବେଲପତ୍ର ଗୋଟେ ତୋଳି ଦିଏ ନା। ଜଲ୍ଦି ଜଲ୍ଦି ପୂଜା ସାରିକି ପୁଣି ଯିବାର ଅଛି ବାଲେଶ୍ୱର। ଘରେ ବି କେହି ନାହାନ୍ତି, ତ ସେଥିପାଇଁ ଦେଇ ଟିକେ ଟିକେ ଚାଲି ଆସିକି। କିନ୍ତୁ ସବୁଥର ଯେମିତି ଜଲ୍ଦି ଆସେ, ଏଥର ଟିକେ ଲେଟ୍ ହେଇଗଲା ନା ଦେଇ?
ମୁଁ ଜଲ୍ଦି ଆସେ।
ଆଚ୍ଛା, ତୁ ଜଲ୍ଦି ଆସୁଛୁ, ତାହେଲେ ମୁଁ ଜଲ୍ଦି ଉଠିଛି ନା?
ସେଇ ତ ଡ୍ୟୁଟି ଟାଇମ୍।
ଆଚ୍ଛା, ତାହେଲେ ମୁଁ ଜଲ୍ଦି ଉଠିଛି। ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଇକି ଏବେ ବାହାରି ଗଲେ, ବାହାରି ଯିବା ବାଲେଶ୍ୱର। କ'ଣ ପାଇଁ ଯିବା ଆପଣମାନେ ବି ଦେଖିବେ, କ'ଣ ପାଇଁ ଯିବା। ତ ବାହାରି କୁହାଯିବନି।
ହବନି।
ମୁଁ ଚିକ୍ର ଟିକେ ବ୍ଲାସ୍ ଲଗେଇଛି, କେମିତି ଲାଗୁଛି? ତ ବାହାରି ଯିବା, ଯାଇକି ବାଲେଶ୍ୱର ଟିକେ ମାର୍କେଟିଂ କ'ଣ କରିବା। ଯେହେତୁ ଫାଷ୍ଟ ପୂଜା ପାଳି ତ ଆପଣମାନେ ତ ସବୁ ଦେଖିଥିଲେ, ଯେଉଁ ବାଲୁକା ଥାପିଥିଲି, ସେକେଣ୍ଡରେ ଥାପିଥିଲି ଦେଖିଥିଲେ, ଥାର୍ଡ଼ରେ ଏଇଥିପାଇଁ ମୁଁ ଆପଣମାନଙ୍କୁ ଦେଖିନି, କାରଣ ପୂଜା ଟିକେ ଜଲ୍ଦି ଜଲ୍ଦି କରିବାର ଥିଲା, କାରଣ ବାଲେଶ୍ୱର ଯାଇଥାନ୍ତେ। ତ ସେଥିପାଇଁ ଘର ପୂଜା ବି ସେମିତି ବି ହେଇଯାଇଥିଲା, ଯେମିତି ଆର ମାନେ ଆର ପାଳିର ହେଇଥିଲା ଯେମିତି। ତ ଫାଷ୍ଟ ସେକେଣ୍ଡ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଟା ବି ଆପଣମାନେ ଦେଖିପାରିବେ। ଆଉ ତ ଫାଷ୍ଟ ପୂଜା ତ ଦେଖିଲେ ଘରେ ତ ହେଇଥିଲା, ସେକେଣ୍ଡ ପୂଜା ବି ଘରେ ହେଇଥିଲା, ଥାର୍ଡ଼ ପୂଜା ହେଇଥିଲା, ବାକି ଆମେ ଭିଡ଼ିଓରେ କ୍ୟାପଚର୍ କରିପାରିଲେନି। ତ ସେଥିପାଇଁ ବାହାରିକି ଏବେ ପୁରା ରେଡ଼ି ହେଇଯାଉଛି। ଚାଲନ୍ତୁ ଯିବା। ଏଇଟା ହେଉଛି ମୋ ଦେଇର ବର୍ଥଡେ ଶାଢ଼ୀ। ଏଇଟା ମୁଁ ତାକୁ ଦେଇଛି, ଗିଫ୍ଟ କରିଛି। କେମିତି ହେଇଛି କହିବେ ସାଙ୍ଗମାନେ। ହଁ ଦେଇ,
Thank you.
ଏଇଟା ହେଉଛି ତା ବର୍ଥଡେ ଶାଢ଼ୀ। ସେ କହିଲା ମୁଁ ସମ୍ବଲପୁର ଡିଜାଇନର ଶାଢ଼ୀ ପିନ୍ଧିମି ବୋଲି କହିଲା। ତ
କେମିତି ହେଇଛି? ବହୁତ ବଢ଼ିଆ ହେଇଛି ଆଉ।
ଚାଲନ୍ତୁ ଆମେ ଟିକେ ବାଲେଶ୍ୱର ଯିବା ମାର୍କେଟ ଏଇ ଶାଢ଼ୀ। ତ ଚାଲ ଚାଲ, ମୁଁ ତ ବ୍ୟାଗ୍ କାହିଁକି?
ବ୍ୟାଗ୍ ମୁଁ ସ୍କୁଟି ଚଲେଇବି।
ଏଇଟା ହେଉଛି ଆମ ସ୍କୁଲ, ଚାନ୍ଦିପୁର ସ୍କୁଲ, ଯେଉଁଟାକି ମୁଁ ଦେଖେଇ ପାରିଲିନି, ଭିଡ଼ିଓଟା ଅନ୍ ହେଲାନି। ତ ଏବେ ଆମେ ବାହାରି ଗଲେ ବାଲେଶ୍ୱର। ସେଇ ମିରରଟା ଠିକ୍ କର। ହୁଁ, ଠିକ୍ ଅଛି। ଏଇ ଦେଖିକି ଚଲା। ଏବେ ଆମେ ବାହାରି ଗଲେ ବାଲେଶ୍ୱର, ତ ସେଠି ଯିବା, ଟିକେ ମାର୍କେଟିଂ କରିବା। ତ ଚାଲନ୍ତୁ, ଆସିଲା ପରେ ମୁଁ ବହୁତ କିଛି କଥା କହିବାର ବାକି ଅଛି। ଆସିଲା ପରେ ମୁଁ ବହୁତ କିଛି କଥା କହିବି, ଯେହେତୁ ମୋ ମନ ବହୁତ ଦୁଃଖ ହେଇଗଲା। କଣ ପାଇଁ ଦୁଃଖ ହେଲା, ଆଗକୁ ଭିଡ଼ିଓଟା ଦେଖି ଚାଲନ୍ତୁ। ତ ଆସିଲା ପରେ କହିମି ମନ କାହିଁକି ଦୁଃଖ ହେଲା।
ଯିବା ରାସ୍ତାରେ ପଡ଼ିଲା SNV। ତ ଆମେ ବାହାରିଗଲେ SNV, ମାନେ 70% ସେଭ୍ର ବହୁତ ଭଲ ଜିନିଷ ଅଛି। ଆମେ ଦେଖିଲେ, ଭାବିଲେ ଏଇଠି ଡ୍ରେସ୍ ହିଁ ନେଇଯିବା, 70% ଅଫ୍ ଅଛି। ତ ଭିତରକୁ ଗଲେ, ଦେଖିଲେ, ବହୁତ ଜିନିଷ ଦେଖିଲେ। ମାନେ ମୋ ଦେଇ ବୁଲି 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 ନିହାତି 50-60ଟା ଖଣ୍ଡେ ଡ୍ରେସ୍ ଦେଖିଲା। ତାପରେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। କେତେ ଡ୍ରେସ୍ ଦେଖୁଛି, ମୋତେ ଟିକେ ପରେ ଟିକେ ପଚାରୁଛି, ମାମା ଏଇଟା ନେବା, ମାମା ସେଇଟା ନେବା, ମାମା ଏମିତି ଲାଗୁଛି, ମାମା ସେମିତି ଲାଗୁଛି, ମାମା ୟାର କଲର୍ଟା ଟିକେ ଅଲଗା, ମାମା ୟାର ପ୍ରିଣ୍ଟଟା ପଡ଼ିଯାଇଛି। ମାନେ ମାମା ମାମା ଡାକିକି ପାଗଳ କରିଦେଲା। ଲାଷ୍ଟକୁ ବହୁତ ଖୋଜିଛି ସିଏ, ବହୁତ ଖୋଜିଲା ପରେ ତାକୁ ମିଳିଲା ନାହିଁ। ଆଉ ଝିଅ ଛୁଆଙ୍କ ସ୍ପେଶାଲ, ମାନେ ଝିଅ ଛୁଆଙ୍କ ପାଇଁ ଆପଣମାନେ ତ ନିହାତି ଜାଣିଥିବେ, ଝିଅ ଛୁଆଙ୍କର ବହୁତ ଜିନିଷ ଦେଖିବେ କିନ୍ତୁ ଆଣିବ ଗୋଟେ। କିନ୍ତୁ ଏ ଝିଅ କ'ଣ କଲା ନା, ଚାରିଆଡ଼େ ହନ୍ତାଳି ପକେଇଲା କିନ୍ତୁ ଆଣିଲା ନାହିଁ। ତ ଫାଇନାଲି ଇଏ ଏଠି ଆଣିଲାନି। ତ ଆମେ ବାହାରି ଗଲେ ବାଲେଶ୍ୱର, ବହୁତ ଭଲ ଡ୍ରେସ୍ ମିଳେ ବଡ଼ିଗ୍ରାଫ। ତ ବାହାରିଗଲେ ଆମେ ବଡ଼ିଗ୍ରାଫରେ, ସେଠି ଯାଇକି ଡ୍ରେସ୍ ଆଣିଲେ। କିନ୍ତୁ ମୁଁ ଭିଡ଼ିଓଟା ଆପଣମାନଙ୍କୁ ସହିତ ସେୟାର କରିପାରିଲିନି, କାରଣ ଟାଇମ୍ ବି ବହୁତ ହେଇଯାଇଥିଲା, ତ ଘରକୁ ଆସିବାର ଥିଲା। ତ ସେଥିପାଇଁ ଆମେ ପୁଣି ବାହାରିଗଲେ ବଡ଼ିଗ୍ରାଫରେ ଭିଡ଼ିଓ କରିବା ପାଇଁ। ତ ଯିବା ପୂର୍ବରୁ ମୁଁ ଭାବିଲି ଟିକେ ଯଦି ଆମେ ଜେଣ୍ଟସର ଦେଖିପାରିଲେ, ଯେହେତୁ ମୁଁ ଲେଡ଼ିସ୍, ତ ଭାବିଲି ଟିକେ ଉପରକୁ ଯିବା ଆଉ ଲେଡ଼ିସ୍ ମାନଙ୍କ ପାଇଁ ଟିକେ ଦେଖିନେବା। ତ ମୋ ମାନେ ମୋ ପାଇଁ ତ ସେଠି ଯାଇକି ଡ୍ରେସ୍ ଗୁଡ଼ାକୁ ସିଲେକ୍ଟ କଲି। ସେମିତି କିଛି ଖାସ୍ ଲାଗିଲାନି। ତାପରେ ଆଗକୁ ବି ମୋ ବର୍ଥଡ଼େ ଆସୁଛି, ଭାବିଲି ଏଇଠି ଡ୍ରେସ୍ ନେଇଯିବି। ସେମିତି କିଛି ଖାସ୍ ଲାଗିଲାନି। ତାପରେ ଭାବିଲି ଅନଲାଇନ୍ରେ ଦେଖିବା, ନହେଲେ ଆଉ ଥରେ ଆସିକି ମାର୍କେଟ ଆସି ବାଲେଶ୍ୱରରେ ଆସିକି ଆଉ ଥରେ କିଣିକି ନେଇଯିବା, ନହେଲେ ଅନଲାଇନ୍ରେ ଦେଖିବା। ଏହା ଭାବିକି ପଳେଇଗଲି ବଡ଼ିଗ୍ରାଫ। ସେଠି ଯାଇକି ଗୋଟେ ଗୋଟେ ଡ୍ରେସ୍ ନେଇକି ପୁଣି ପଳେଇ ଆସିଲେ। ମୋ ଦେଇ ମୋତେ ବୁଲେଇ ବୁଲେଇ ଥକେଇ ଦେଲା। ତ ସେଥିପାଇଁ ଆମେ ଆଖୁ ରସ ଖାଇଦେଲେ। ଆଖୁ ରସଟା ପୁରା ଦେହ ମନ ସବୁ ଶାନ୍ତି ହେଇଯିବ, ଦେହ ଥଣ୍ଡା ହେଇଯିବ, ମନ ବି ଥଣ୍ଡା ହେଇଯିବ। ଆଉ ଯେହେତୁ ଉପାସରେ ଥିଲି, ତ ସେଥିପାଇଁ ଆଖୁ ରସ ଟିକେ ପିଇଦେଲି।
ମୋ ମୋବାଇଲରେ ମାମା ପିଇବ ବୋଲି ଆଖିର ପଡ଼ିଗଲା, ତାର ଆଖିର ପଡ଼ିଗଲା। ଆଖୁ ରସ ଉପାସରେ ଆଖୁ
ଉପାସ ଥିଲେ ତ ସେଥିପାଇଁ ଆଖୁ ରସ ପିଇବା। ଆଉ ଆବାଜ ଆସୁନଥିବ ବୋଧେ।
ଆସୁଛି, ଆସୁଛି।
ଆସୁଛି ତ?
ସେପଟେ ବନି ଛିଟକିବ।
ଆଖିର ପଡ଼ିଲା ବେ। ଏଇ ଏଇ ଏଇ, ତା ଭିତରେ ଆଇସ୍ ରଖିଛ କି?
ଆସିଥିଲା ନା, ଆଇସ୍ ନଥିଲା।
ଗରମ ହଉଛି ନା, ଆଇସ୍ ନହେଲେ ବର୍ତ୍ତମାନ ଲୋକମାନେ ପ୍ରବଳ ଗରମ।
ମାନେ ଏତେ ଥଣ୍ଡା ଅଛି ନା।
ଥଣ୍ଡା ନରମ ଇଏ ଗରମ ହଉଛି ମାନେ ଆଉ।
ଆଜି ଆମର ଉପାସ ନା, ଆଉ କିଛି ଖାଇ ହବନି।
ଆଉ ଭୂତ ଲାଗିବନି ବର୍ତ୍ତମାନ।
ଆଉ ପିଇବୁ ନା? ଆଉ ନେ ନେ, ଦେଇଦେ ତାଙ୍କୁ।
ଚାନ୍ଦିପୁର ଆପଣଙ୍କୁ ସ୍ୱାଗତ ଜଣାଉଛି।
ମାମା, 10 ଟଙ୍କା ସେ ଫେରେଇଲା ନା?
ହଁ।
240। 700।
ତ ଏବେ ଆମେ ପୁଣି ରିଟର୍ନ।
740।
ବୁଲାବୁଲି ତ କରିଲେ, ଡ୍ରେସ୍ ତ କ'ଣ ତାର କିଣିଲା ଡ୍ରେସ୍, ଆଉ ଠାକୁରଙ୍କ କପଡ଼ା କିଣିଲା, ଡ୍ରେସ୍ କିଣିଲା। ତ ବୁଲାବୁଲି କରିଲେ, ଆଖୁ ରସ ପିଇଲେ। ତ ଏବେ ଚାଲନ୍ତୁ ଘରକୁ ଯିବା, ଆଉ ଘରେ ମୁଁ ଜଣେଇବି କ'ଣ ହେଇଛି କ'ଣ ନାହିଁ। ଘରକୁ ଗଲେ ମୁଁ ଜଣେଇବି। ଚାଲନ୍ତୁ। Bye bye bye. ମୋ ଦେଇର ତା ମୁଣ୍ଡ କୁଣ୍ଡେଇ ହଉଛି, କ'ଣ କରିବା କହୁଛି? ମୋର ଏଇଠି ମୁଣ୍ଡଟା କୁଣ୍ଡେଇ ହଉଛି। ହେଲମେଟ ପିନ୍ଧିକି କହୁଛି ମୋ ମୁଣ୍ଡ କୁଣ୍ଡେଇ ହଉଛି, ଉଙ୍କୁଣି ଅଛନ୍ତି।
ଉପାୟ ନାହିଁ ଆଉ।
ଦେଖିଲେ ବାହାରେ ତ ବାଲେଶ୍ୱର ଯାଇକି ବୁଲାବୁଲି କରିଦେଇକି ତ ଆସିଲେ, ଆଉ ଆଖି ଗୁଡ଼ା କେମିତି ହେଇଛି। ଏବେ ଆସି ଘରେ ପହଞ୍ଚିଲେ। ଯେହେତୁ ସବୁ ପୂଜାର ମୋର ଉପାସ ରୁହେ, ଏ ବର୍ଷ ବି ଉପାସ ରହିଥିଲି। କିନ୍ତୁ ଗୋଟେ ଖରାପ କଥା ଏଇଥିପାଇଁ ଯେ ଆମ ଗାଁରେ ନିଜର ନୁହେଁ, କିନ୍ତୁ ଆମ ପଡ଼ୋଶୀର, ମାନେ ତ ତାକୁ ତ ନିଜର ହିଁ ଧରାଯିବ ନା, ତ ପଡ଼ୋଶୀଙ୍କର ଜଣଙ୍କ ଡେଥ୍ ହେଇଗଲା ଆଜି। ମାନେ ସକାଳ ପୂଜା ସରିଲା ପରେ, ଜଷ୍ଟ ସକାଳ ପୂଜା ସରିଯାଇଛି, ଆମେ ସବୁ ଘରକୁ ପଳେଇ ଆସିଲେ। ଭିଡ଼ିଓ କରିକି ମାନେ ରେଡ଼ି ହେଇଗଲେ, ବାଲେଶ୍ୱର ଯିବା, ଯାଇକି ଫୁଲ ଫୁଲ ନେଇକି ଆସିବା, ପୁଣି ସନ୍ଧ୍ୟା ପୂଜା କରିବା ପାଇଁ ସବୁ ରେଡ଼ି ହେଇଗଲେ। ଦେଖିଲା ବେଳକୁ ହଠାତ୍ ମା ଫୋନ୍ କରିକି କହିଲା ଜଣଙ୍କ ଡେଥ୍ ହେଇଯାଇଛି। ତ ମନ ବହୁତ ଦୁଃଖ ହେଇଗଲା, ପୂଜା କରିହେବନି। ଗୋଟେ ବର୍ଷ ହେଇଥିଲା ପୂଜା ସରିଯାଇଥିଲା, ଗୋଟେ ବର୍ଷ ହେଇଥିଲା ପୂଜା ସରିଯାଇଥିଲା, ଆଉ ଜଣେ ଏମିତି ଡେଥ୍ ହେଇଥିଲା। କିନ୍ତୁ ଏ ବର୍ଷ ପୂଜା ଅଧାର ଅଛି, ତ 2ଟା ପାଳି କମ୍ପ୍ଲିଟ୍ ହେଇଗଲା, 3ଟା ପାଳି ହେଇନାହିଁ। ତଥାପି ଦେଖିବା ପୂଜା, ମୁଁ ତ ପୂଜା କରିମିନି, ତଥାପି ନନା ଫନା ପଚାରିକି ବୁଝିକି ଯଦି ପୂଜା ହେବ ତ ଦେଇ ସନ୍ଧ୍ୟାରେ ପୂଜା କରିବ, ଯଦି ପୂଜା ନ ହେବ ତ ନାହିଁ କରିବନି ଆଉ ନା, ଯଦି ହେବ ତ ସନ୍ଧ୍ୟା ପୂଜା କରିବ।
ମାନେ ବାଲେଶ୍ୱର ଆମେ ଘୁରିକି ଆସିଗଲୁଣୁ, କିନ୍ତୁ ବାପୁନୁ ଶୋଇକି ଉଠି ନାହିଁ।
ସେ ଶୋଇକୁ ମାନେ ମୁଁ ଯେମିତି
ଆମେ 9:30ରେ, 10ଟା ପାଖାପାଖିରେ ଗଲୁ। ଏବେ ସାୟଦ ହେଇଛି କେତେଟା ମୁଁ ଦେଖୁଛି।
12:30 ହେଲାଣି।
12:30, ପୁରା 12:30 ମାନେ।
5ଟା ନେବେ, ସେ ଉଠିବ ଗୋଟେ ବେଳେ ଉଠିବ। ତ ମୁଁ ଯେମିତି କବାଟ ଯେମିତି ଦେଇକି ଯାଇଥିଲି,
ରିଟର୍ନ କରିଦେଇଥିଲା, ହେଲାନି ଦୋକାନ।
ମୁଁ ଯେମିତି କବାଟ ଦେଇକି ଯାଇଥିଲି, ସେ ସେମିତି କବାଟ ଦେଲା। ବଢ଼ିଆ ଲାଗୁଛି ମୋତେ ଦେଖା। ଜନ୍ମାଷ୍ଟମୀ ଆସୁଛି, ମୁଁ ଭାବିଥିଲି ଜନ୍ମାଷ୍ଟମୀ କେତେ ପୂଜା ପାଠ କେତେ ସୁନ୍ଦର କରିବି, ଆଉ ମୋର ବି କୃଷ୍ଣ ଠାକୁର ଅଛି, ବହୁତ ସୁନ୍ଦର ପୂଜା କରିବି ବୋଲି ଭାବିଥିଲି। ସେଥିପାଇଁ ଅନଲାଇନ୍ରେ ଝୁଲଣା ବି ଅର୍ଡ଼ର ଦେଇ ଦେଇଥିଲି। ଏବେ କ୍ୟାନସଲ୍ କରତେ ପଡ଼ିବ, ଆଉ କ'ଣ କରିବା, କ'ଣ କରିବା? ଏଇ ଟାଇମ୍ରେ ମରିବାର ଥିଲା। ଯାହା ସମୟ ଯେତେ ଦିନ କହିଲେ କ'ଣ ହେବ। ତଥାପି ଗାଁରେ କ'ଣ ଯେହେତୁ ପୂଜା ତ କରିଲି, ସକାଳ ପୂଜାଟା ଯାହା ହଉ କରିଦେଇଛି, ସନ୍ଧ୍ୟା ପୂଜା ତ ନହେଲା ନାହିଁ, ସକାଳ ପୂଜାଟା କରିଦେଇଛି। ଆଉ ଯେହେତୁ ମୁଁ ତ ପୂଜା କରିବିନି, ଭାବିଲି ଖାଇଦେବା ସବୁ ପରିବା ପକେଇକି, ଅରୁଆ ଚାଉଳ ପକେଇକି ଖିଚୁଡ଼ି ବନେଇଦେବା। ଖିଚୁଡ଼ି ବନେଇଦେବା, ବାସ୍ ଖାଇଦେବା। ଆଉ
ଗୋଟେ ଚଏସ୍ ନାହିଁ।
ମନଟା ଦୁଃଖ ହେଇଗଲା ଆଉ।
ଠିକ ଅଛି, ସେ ଆମର ଜେଜେମା ହେବେ, ଭଲରେ ଭଲରେ, ମାନେ ତାଙ୍କ ମୃତ୍ୟୁଟା ବି ବଢ଼ିଆ ସେ ହେଇଛି, ବଢ଼ିଆ ସେ ମାନେ ଯାହା ଶୁଣିତେ ମିଳିଲା ସିଏ ତାଙ୍କର କ'ଣ ପ୍ରେସର ଫେସର ସାୟଦ ଟିକେ ହାଇ ହେଇଥିଲା।
ସେତିକି ଲୋକ କହୁଛନ୍ତି ଶୋଇକି।
ସକାଳେ ଉଠି ଗାଧେଇ ପାଧେଇ ଖାଇ ପିଇକି ତାଙ୍କ ନାତିକି କହିଲେ ଯେ
ମାନେ ଶୋଇଥିଲେ ହେଲା, ଶୋଇଲା ଟାଇମ୍ରେ କହିଲେ ମୋ ଦେହ ହାତ କ'ଣ ବିନ୍ଧୁଛି।
ବିନ୍ଧୁଛି ଜୋରରେ। ତା ନାତି ତାର
ଯେହେତୁ ବୁଢ଼ୀ ହେଇଗଲେଣି, ତ ସମସ୍ତେ ଭାବିଲେ ଗୋଡ଼ ହାତ ବିନ୍ଧୁଛି, ସେଇଥିପାଇଁ ବୋଧେ ଦେହଟା ଭଲ ଲାଗୁନି। ତା ନାତି କ'ଣ କରିଛି, ସୋରିଷ ତେଲ ଫୁଟେଇକି ଗୋଡ଼ ହାତରେ ପୁରା ଘଷି ଦେଇକି ତ ପଳେଇ ଆସି, ତା ସେଇ ମାନେ ସେମିତିରେ ହିଁ ଡେଥ୍ ହେଇଗଲା।
ଶୋଇଛି ଯେ ଶୋଇଛନ୍ତି। ଏମିତି ମାନେ ମୃତ୍ୟୁ ସମସ୍ତଙ୍କୁ ମିଳିନଥାଏ। ଯେ ଭଲ କାମ କରନ୍ତି, ତାଙ୍କୁ ଏମିତି ହିଁ ମୃତ୍ୟୁ ମିଳେ।
ଭାଗ୍ୟରେ ଥିଲେ ଏମିତି ଶାନ୍ତିର ହିଁ ଲୋକ
ତ ସମସ୍ତେ ଟିକେ ଚେଷ୍ଟା କରନ୍ତୁ, ଆମେ ବି ମୁଁ ବି ଚେଷ୍ଟା କରୁଛି।
ଶାନ୍ତିରେ ମରିଯାଅ, ନୋ ଟେନସନ୍। କଷ୍ଟ ପାଇକି ଛାଟି ପିଟି ହେଇକି ମାନେ ମରିବା ଅପେକ୍ଷା ଶାନ୍ତିରେ ମରିଯାଅ, ନିଶ୍ୱାସ।
ଭଲ କର୍ମ କଲେ ଶାନ୍ତିରେ ଯିବା, କ'ଣ ଅଛି?
ପୁଣି 11 ଦିନ ଦିନ ଗାଁକୁ ଯାଇତେ ପଡ଼ିବ। ଆଉ ଯେହେତୁ ମୁଁ ତ ଆଇଁଷ ଖାଉନି, 11 ଦିନ ତାଙ୍କର ମାଛ ଭାତ କରିବେ ନା। ତ ଦେଖାଯାଉ ସେତେବେଳେ ଆଇଁଷ ଖାଇ ଖିଆ ହେଉଛି କି ନାହିଁ। ତ ଚାଲନ୍ତୁ, ଏବେ 12:30 ହେଲାଣି, ମୁଁ ଟିକେ ପରିବା ଫରିବା କ'ଣ କାଟି ଦେଇକି ଖିଚୁଡ଼ି ବନେଇଦେବି, ତାପରେ ଖାଇବି। ଟାଟା। ହଁ, ରାତିର ପୂଜା ହେବ ଯଦି ମୁଁ ଭିଡ଼ିଓଟା କରିବି, ଯଦି ନ ହେବ ତ ଓକେ, କରିବାନି। ଆଉ ଶୋଇକି ଉଠିଲା, ଏବେ ଶୋଇକି ଉଠିଲା। ମୁଁ ତା ପାଇଁ ରୋଷେଇ ମାନେ ସକାଳୁ ଉଠି ପୂଜା ସାରି ତା ପାଇଁ ରୋଷେଇ କରିଦେଇ ଯାଇଥିଲି। କହିଲେ ସିଏ ଯଦି ଆମର ଲେଟ୍ ହେବ, 12ଟା ଫାରଟା 12ଟା ଯଦି ହେଇଯିବ, ସେ ତାର ଉଠିକି ଖାଇଦେବ। କିନ୍ତୁ ସିଏ ଉଠିବ କ'ଣ, ସିଏ ଉଠିବା ପୂର୍ବରୁ ଆମେ ଆସିକି ପହଞ୍ଚି ଯାଇଛୁ। ତ ଟାଟା, ବାଏ ବାଏ, ମୁଁ ରୋଷେଇ କରିବି। ତ ଆମର ଏବେ ପାମ୍ପଡ଼, ଲେମ୍ବୁ, ଲୁଣ, ଟମାଟୋ ଚାଟନି।
ଏଇଠି ଖାଇଦେ।
ପ୍ରେସରରେ।
ମୁଁ ଏଇ ପରା କରିଛି, ସେଇଥିପାଇଁ ମୁଁ ସବୁଗୁଡ଼ା କରିଦେଲି, ଖରାପ ହେଇଛି ଗୋଟେ ସାଇଡ୍ ତାକୁ ଠିକ୍।
ଧରିକି ବାଡ଼ିଆ ସମ୍ଭବ ହଉନି, ମାନେ କଷ୍ଟ ଟିକେ ହଉଛି। ଖାଲି ଆଳୁ ଆସୁଛି କ'ଣ। ତ ଜଲ୍ଦି ଜଲ୍ଦି ଖାଏ। ତୁ ଆଜି ଖାଇଦବା। ଘରେ ପୁଣି ଫୋନ୍ କରି ପଚାରିଲେ, ପଚାରିଲା ବେଳକୁ କ'ଣ ଏକୁ ମାନେ ଯେହେତୁ ଇଏ ଏଇଠି ବି ପୂଜା କରି ହେଇଥାନ୍ତା, କିନ୍ତୁ ଫଳ ଫୁଲ ସବୁ ଏଇଠୁ ଅଛି, ମାନେ ଏଇଠି ସବୁ ପୂଜାର ଲାଗୁଛି, ତ ସେଥିପାଇଁ ଛୁଆଁଛୁଇଁ ହେଇ ବି ସାରିଛି। ଫଳ ଫୁଲ ଭୋଗ ଆଉ ସବୁ ଛୁଆଁଛୁଇଁ ହେଇସାରିଛି, ତ ସେଥିପାଇଁ ପୂଜା ହେବନି। ପୂଜା ହେବନି, ଖାଇଦେବା, ଆଉ କ'ଣ କରିବା। ଏଇ ପାଳି ନହେଲା ନାହିଁ, ଆର ପାଳି ବି ହେବନି ନା? ଲାଷ୍ଟ ପାଳି ଯେତେବେଳେ ମାନେ କଟି ଯାଇଥିବ, ମୁଁ ପୂଜା କରିବି ଲାଷ୍ଟ। ଏକାଥରେ ଆପଣମାନେ ଅପେକ୍ଷା କରନ୍ତୁ ଲାଷ୍ଟ ପାଳିର ଦେଖିବା ପାଇଁ। ଯେହେତୁ ପୂଜା କରି ହେଲାନି, ମନ ଦୁଃଖ କଲେ କ'ଣ ହେବ? ପୂଜା ତ ହେଲାନି ହେଲାନି, ବାସ୍। ମନ ଦୁଃଖ କଲେ କ'ଣ ହେବ? ଚାଲ ଖାଇଦେବା।
ଆଜି ମଲା ତାର ନନା ପଚାରିବେ ଖୁଦୁରୁକୁଣୀ ପୂଜା ରହିବ କି ନାହିଁ କିଏ ଜାଣେ।
Bye bye.
ଶୋଇ ପଡ଼ିଥିଲି, এখন ମୋ ମୁହଁ ଫୁଲିଯାଇଛି।
ଆଉ କିଛି କରିହେବନି। ଟାଟା, ବାଏ।